ସଲିଲ ମିତ୍ର ତାଙ୍କ ଭାଇଙ୍କ ପାଖରୁ ସୁଦୂର କରଞ୍ଜିଆରୁ ସେ ଛୁଟି ଆସିଛନ୍ତି। ତାଙ୍କର ଇଏ ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ, ତାଙ୍କ ବର୍ତ୍ତମାନ ମର ଶରୀର ଆସୁଛି ଏବଂ ଦେଖିପାରୁଥିବେ ଇଏ ହେଉଛି କେତେ ଦୁଃଖଦ ଘଟଣା। ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ତାଙ୍କ ମର ଶରୀର ସଲିଲ ମିତ୍ରଙ୍କର ବର୍ତ୍ତମାନ ଯାଉଛି କ୍ୟାପିଟାଲ ହସ୍ପିଟାଲ ଏଠୁ ନିଆଯିବ। ଇଏ ହେଉଛି କହିବା ପାଇଁ ଗଲେ ନୀରବୀ ଯାଇଛନ୍ତି। ଇଏ ଯେ କଳାକାର, ଯିଏ ଗୋଟେ ସମୟରେ ସମସ୍ତଙ୍କୁ ହସଉଥିଲେ, ସେ ହସଉଥିଲେ ଏବଂ ହସର ଖୋରାକ ଯୋଗାଉଥିଲେ, ସେ ଆଜି ନୀରବୀ ଯାଇଛନ୍ତି। କହିବା ପାଇଁ ଗଲେ ଜଣେ ଅପୂରଣୀୟ କ୍ଷତି, କେବଳ ଭାଷା ନାହିଁ, ଶବ୍ଦ ନାହିଁ। ଦେଖିପାରୁଥିବେ କିଭଳି ଭାବରେ ସେ ମୁଦ୍ରିତ ଆକାରରେ ରହିଛନ୍ତି। ଆଉ କ'ଣ ସେ ଯେଉଁ ଗୋଟେ ଇରା ଥିଲା, ଯେଉଁ କୁହାଯାଏ ଜୟରାମ ସାମଲ ଏବଂ ତାଙ୍କ ପରେ ପରେ ହାସ୍ୟ ଅଭିନେତା ପପୁ ପମ୍ପମ୍ ଏବଂ ସଲିଲ ମିତ୍ର, ଏ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ। କାରଣ କହିଯାଉଥିଲେ କିଛି ସମୟ ପୂର୍ବରୁ ଯେମିତି କଳାକାରମାନେ ତାଙ୍କର ସ୍ମୃତିଚାରଣ କରୁଥିଲେ, ତାଙ୍କର ଭାବଭଙ୍ଗୀରେ ହିଁ ହସର ତାଙ୍କୁ ଦେଖିପାରୁଥିବେ। ସମସ୍ତେ ହରିନାମ ସତ୍ୟ ହେ କହୁଛନ୍ତି। ଇଏ ଗୋଟେ ତାକୁ ଭାଷା ନାହିଁ ୟାକୁ ପରିପ୍ରକାଶ କରିବା ପାଇଁ। କାରଣ ସଲିଲ ମିତ୍ର କହିବା ପାଇଁ ଗଲେ ସାରା ଆଜି ସେ ଆମ ଗହଣରେ ନାହାନ୍ତି ହୁଏତ, କିନ୍ତୁ ସବୁବେଳେ ଚିର ଅମର ହେଇକି ରହିବେ। କାହିଁକିନା ସେ ଯେଉଁ କଳାର ଗୋଟେ ସୁଉଚ୍ଚ ସ୍ଥାପନ, ଯେଉଁ କହିବା ପାଇଁ ଗଲେ ଯେଉଁ ଏଭରେଷ୍ଟଠୁ ବି ଉର୍ଦ୍ଧ୍ୱକୁ ସେ ନେଇପାରିଛନ୍ତି ନିଜର କଳା ଜଗତକୁ, ନିଜର କଳାର ପ୍ରଦର୍ଶନ କରିଛନ୍ତି। ସେ ଆଲବମ୍ ହଉ, ସେ ଚଳଚ୍ଚିତ୍ର ହଉ, ସେ ମଞ୍ଚରେ ହଉ, ସବୁ କ୍ଷେତ୍ରରେ ନିଜର ପ୍ରତିପାଦିତ ସ୍ଥାପନ କରିଛନ୍ତି। ଏବଂ କହିବା ପାଇଁ ଗଲେ ଯେଉଁ କୁହାଯାଏ ଯେ ଗୋଟେ କଳାକାରର ଜୀବନରେ ତାର ଆଉ କିଛି ନାହିଁ, ସବୁଠୁ ବଡ଼ ହେଉଛି ତାଳି, ସେ କେବଳ ତାଳି ଟିକକ ପାଇଛନ୍ତି। ଦୀର୍ଘ 22 ବର୍ଷର ସଂଘର୍ଷମୟ ଜୀବନକୁ ସେ ଯେମିତି କାଲି ରାତି 12ଟାରେ ନୀରବୀ ଯାଉଛି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖିପାରୁଥିବେ ଅଲିଉଡ଼ର ଅଧିକାଂଶ ଅଭିନେତା ଏବଂ ତାଙ୍କ ସହିତ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେମାନେ ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଅ ଛୁଟୁଛି ଏକ ପ୍ରକାର କହିବା ପାଇଁ ଗଲେ। ମୁଁ ଭାଷା ନାହିଁ ତାଙ୍କର ଏଇ ଯେଉଁ ବ୍ୟାଖ୍ୟା କରିବା ପାଇଁ। ସୁଦୂର ମୟୂରଭଞ୍ଜ କହିବା ପାଇଁ ଗଲେ ଶିମିଳିପାଳର ପାଦଦେଶ କରଞ୍ଜିଆ ମାଟିରୁ ଆସି ନିଜକୁ ଏଠାରେ ଏକ ବରିଷ୍ଠ କଳାକାର ଭାବରେ ପ୍ରତିପାଦିତ କରିଥିଲେ, ଯେମିତି ସତେ ଯେମିତି ନୀରବୀ ଯାଇଛନ୍ତି। ଆମେ ସିଧାସଳଖ ଦେଖିପାରୁଥିବେ ବର୍ତ୍ତମାନ ବରିଷ୍ଠ କଳାକାର ଶ୍ରୀତମ ଦାସ ଅଛନ୍ତି ଏବଂ ଦେଖିପାରୁଥିବେ ପ୍ରୀତିରାଜ ଅଛନ୍ତି ଏବଂ ଆହୁରି ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ଦେଖିପାରୁଥିବେ, ମୁଁ ସିଧାସଳଖ କ୍ୟାମେରା ପର୍ସନ ଲାଲୁଙ୍କୁ କହିବି, ସେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଦେଖେଇବେ। ବହୁତ କଳାକାର ଆସି ତାଙ୍କୁ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। ଶେଷ ପ୍ରଣାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠୁ ସିଧାସଳଖ ଯିବ କ୍ୟାପିଟାଲ ହସ୍ପିଟାଲ, କାରଣ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିବା ଯୋଗୁଁ ତାଙ୍କର ଶବ ବ୍ୟବଚ୍ଛେଦ ହେବ ଏବଂ ପରେ ପରେ ସେଠାରୁ ତାଙ୍କର ଭିଟାମାଟି ଯେଉଁଠାରେ ଜନ୍ମ ଗ୍ରହଣ କରିଥିଲେ ସେ ହେଉଛି କରଞ୍ଜିଆକୁ ନିଆଯିବ। କରଞ୍ଜିଆରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ଲୋକ କହୁଥିଲେ। ଏବଂ ଆମେ କହିପାରିବା ଯେ ସିଏ କେବଳ ଆମ ଗହଣରୁ ଦୂରେଇ ଯାଇଛନ୍ତି, କିନ୍ତୁ ସ୍ମୃତିରେ ସବୁବେଳେ ରହିବେ। କାହିଁକିନା ସିଏ ଯେଉଁ କଳାର ଶେଷ ସୋପାନକୁ ପହଞ୍ଚେଇ ଦେଇଥିଲେ, ଯେଉଁ ଗୋଟେ କୁହାଯାଏ ଅଭିନୟରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଜଣେ ଯୁବ ଅଭିନେତା, କିଭଳି ଦେଖୁଛନ୍ତି ଆଜ୍ଞା?
କ'ଣ କହିବି ଆଜ୍ଞା, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ସେବେରୁ ଆଜି ପର୍ଯ୍ୟନ୍ତ ବଡ଼ କରିଛନ୍ତି ଏବଂ ଯାହାଙ୍କ ଦିଗ୍ଦର୍ଶନରେ ମାନେ ତାଙ୍କୁ ମୁଁ ବହୁତ କିଛି ପଚାରେ ଏବଂ ବହୁତ ଗାଇଡ଼ କରନ୍ତି ମୋତେ। ଆଜି ସେ ନାହାନ୍ତି, ଚାଲିଯାଇଛନ୍ତି। ସଲିଲ ଅଙ୍କଲକୁ ଆମେ ସମସ୍ତେ ମିସ୍ କରିବୁ। ଗୋଟେ ବହୁତ ବଡ଼ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ। ଜାଣିନି କ'ଣ ହେଉଛି ଇଣ୍ଡଷ୍ଟ୍ରିରେ, ଯେଉଁମାନେ ବହୁତ ଭଲ ଭଲ କଳାକାର ସମସ୍ତେ ଛାଡ଼ି ଚାଲି ଯାଉଛନ୍ତି। ଆଶା କରୁଛି ଯେ ସଲିଲ ଅଙ୍କଲଙ୍କ ଆତ୍ମାର ସଦ୍ଗତି। ଧନ୍ୟବାଦ।
ନିହାତି ଭାବରେ ଯେମିତି କହୁଥିଲେ ଯେ ସଲିଲ, ଏପଟେ ମୁଁ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସେ କିଭଳି ଭାବରେ ଦେଖିପାରୁଥିବେ। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, କିଭଳି ଭାବରେ ପୁରା ପରିବେଶ ରହିଛି। କାରଣ ଦୁଃଖଦ କହିବା ପାଇଁ ହେଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ ଆଜ୍ଞା?
ଆଉ କ'ଣ କହିବି, ଭାଷା କିଛି ନାହିଁ। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ସାଙ୍ଗ ହେଇ ଥିଲୁ 20-25 ବର୍ଷ ଏ ଲାଇନ୍ରେ, ଶେଷ ଫିଲ୍ମର ଶେଷ ସଟ୍ରେ ବି ଥିଲୁ। କ'ଣ କହିବି, ଖୋଜୁଛି ସଲିଲକୁ ଚାରିପଟେ, ଯାହାକୁ ଦେଖୁଛି ସଲିଲ ସଲିଲ ଲାଗୁଛି। ଗୋଟେ ଗୋଟେ କଥା ମୋ ପାଖରେ ସବୁବେଳେ ରହିଯାଇଛି, ବଡ଼ ଦାୟିତ୍ୱଟେ। ମୋତେ ସବୁବେଳେ କହେ, ମୋ ପିଲାମାନେ କେମିତି ପାଠ ପଢ଼ିବେ, ତୁ ଭଲ ପାଠୁଆଟେ, ଆଙ୍କୁ ଗାଇଡ଼ କରିବୁ। ବର୍ତ୍ତମାନ ସେଇଟା ମୋ ପାଇଁ ଗୋଟେ ବଡ଼ ଦାୟିତ୍ୱ ହେଇଛି। ତା ଝିଅର କେମିତି କ'ଣ ଟିପଟପ୍ ହେବ ଦେଖିବା, ଗ୍ରାଜୁଆଲ୍ ତ ସବୁ ଜିନିଷ ସେଟଲ୍ ହେବ। ଏବେ ପ୍ରେଜେଣ୍ଟଲି ଭାରି ଦୁଃଖ। ମାନେ
କିଛି ଏମିତି କିଛି ଅଛି କି ଆପଣ ତାଙ୍କର ଶେଷ ଇଚ୍ଛା?
ସିଏ ସବୁବେଳେ ଚାହେଁ ଯେ ମୋ ପିଲାମାନେ ଭଲ ପଢ଼ନ୍ତୁ, ମୋ ଭଳିଆ ଗଧିଆ ହୁଅନ୍ତୁନି। ସେ ନିଜେ ନିଜକୁ ଗଧିଆ ହିଁ କହେ।
ତ ପିଲାଟି ଭଲ ପଢ଼ୁଛି, ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି ଆମେ ହେଲ୍ପ କରିବା, କେମିତି ଗୋଟେ ବେଟର୍ ଇନଷ୍ଟିଚ୍ୟୁଟ୍ରେ ପାଇବ। ସିଏ ଏ ବର୍ଷ କୋଚିଂ ନେଉଛି, ତ ସେଇଟା ଗୋଟେ ବଡ଼ ଦାୟିତ୍ୱ ଅଛି ଆମମାନଙ୍କର। ଦେଖିବା କେତେ ଦୂର କ'ଣ କରିପାରିବା। ସିଏ ପାଉ ଆଗ କିଛି, ଏବେ ଦେଇ ସବୁ ଦେଇଛି, ନିଟ୍ ଦେଇଛି, ନାଇଜର ଦେଇଛି।
ନିହାତି ରୂପେ ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ସମସ୍ତଙ୍କ ମନରେ ଦୁଃଖ, କାରଣ ଯିଏ ସବୁଦିନେ ହସାଉଥିଲା ଲୋକମାନଙ୍କୁ ସେ ଆଉ ନାହାନ୍ତି ଏବଂ କାନ୍ଦୁଥିବା ଲୋକଙ୍କୁ ସେ ହସାଉଥିଲେ, କିନ୍ତୁ ଏବେ ସେ ସମସ୍ତଙ୍କୁ କନ୍ଦେଇ ଚାଲି ଯାଇଛନ୍ତି।
ଆଉ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।